କ୍ୟାନସର ରୋଗର ଚିକିତ୍ସା ଦିଗରେ ଆଉ ଏକ ପଦକ୍ଷେପ ନେଲେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାନସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି କରାଯାଇ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ୍ ଭାବେ ସାମିଲ କରାଯାଇଛି। ଏ ଯୋଜନା ଅନ୍ତର୍ଗତ ଓଡ଼ିଶାର ହିତାଧିକାରୀମାନେ ସଠିକ୍ ସମୟରେ ଉପଯୁକ୍ତ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏସବୁ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ସବୁ ତାଲିକାଭୁକ୍ତ ହସ୍ପିଟାଲମାନଙ୍କୁ ଜଣାଇ ଦିଆଯାଇଛି। ଫଳରେ କ୍ୟାନସର ଚିକିତ୍ସା ପ୍ୟାକେଜ୍ 545କୁ ବୃଦ୍ଧି ପାଇଛି ଏବଂ ସମୁଦାୟ ଚିକିତ୍ସା ପ୍ୟାକେଜ୍ 2254କୁ ବୃଦ୍ଧି ପାଇଛି। 2025 ମସିହା ଏପ୍ରିଲ 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ ଭାବେ ଆରମ୍ଭ କରାଯାଇଥିଲା। ଏହି ସମନ୍ୱିତ ଯୋଜନାରେ ସମୁଦାୟ 2163 ଚିକିତ୍ସା ପ୍ୟାକେଜ୍ ଥିଲା। ଓଡ଼ିଶା ସରକାର ବିଶେଷଜ୍ଞମାନଙ୍କ ସୁପାରିଶ କ୍ରମେ ବିଭିନ୍ନ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନସର କେୟାର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏଥିପାଇଁ ପ୍ରାୟ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। କ୍ୟାନସର ରୋଗର ଚିକିତ୍ସା ଦିଗରେ ଆଉ ଏକ ପଦକ୍ଷେପ ନେଲେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାନସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି କରାଯାଇ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ୍ ଭାବେ ସାମିଲ କରାଯାଇଛି। ଏ ଯୋଜନା ଅନ୍ତର୍ଗତ ଓଡ଼ିଶାର ହିତାଧିକାରୀମାନେ ସଠିକ୍ ସମୟରେ ଉପଯୁକ୍ତ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏସବୁ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ସବୁ ତାଲିକାଭୁକ୍ତ ହସ୍ପିଟାଲମାନଙ୍କୁ ଜଣାଇ ଦିଆଯାଇଛି। ଫଳରେ କ୍ୟାନସର ଚିକିତ୍ସା ପ୍ୟାକେଜ୍ 545କୁ ବୃଦ୍ଧି ପାଇଛି ଏବଂ ସମୁଦାୟ ଚିକିତ୍ସା ପ୍ୟାକେଜ୍ 2254କୁ ବୃଦ୍ଧି ପାଇଛି। 2025 ମସିହା ଏପ୍ରିଲ 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ ଭାବେ ଆରମ୍ଭ କରାଯାଇଥିଲା। ଏହି ସମନ୍ୱିତ ଯୋଜନାରେ ସମୁଦାୟ 2163 ଚିକିତ୍ସା ପ୍ୟାକେଜ୍ ଥିଲା। ଓଡ଼ିଶା ସରକାର ବିଶେଷଜ୍ଞମାନଙ୍କ ସୁପାରିଶ କ୍ରମେ ବିଭିନ୍ନ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନସର କେୟାର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏଥିପାଇଁ ପ୍ରାୟ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। କ୍ୟାନସର ରୋଗର ଚିକିତ୍ସା ଦିଗରେ ଆଉ ଏକ ପଦକ୍ଷେପ ନେଲେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାନସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି କରାଯାଇ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ୍ ଭାବେ ସାମିଲ କରାଯାଇଛି। ଏ ଯୋଜନା ଅନ୍ତର୍ଗତ ଓଡ଼ିଶାର ହିତାଧିକାରୀମାନେ ସଠିକ୍ ସମୟରେ ଉପଯୁକ୍ତ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏସବୁ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ସବୁ ତାଲିକାଭୁକ୍ତ ହସ୍ପିଟାଲମାନଙ୍କୁ ଜଣାଇ ଦିଆଯାଇଛି। ଫଳରେ କ୍ୟାନସର ଚିକିତ୍ସା ପ୍ୟାକେଜ୍ 545କୁ ବୃଦ୍ଧି ପାଇଛି ଏବଂ ସମୁଦାୟ ଚିକିତ୍ସା ପ୍ୟାକେଜ୍ 2254କୁ ବୃଦ୍ଧି ପାଇଛି। 2025 ମସିହା ଏପ୍ରିଲ 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ ଭାବେ ଆରମ୍ଭ କରାଯାଇଥିଲା। ଏହି ସମନ୍ୱିତ ଯୋଜନାରେ ସମୁଦାୟ 2163 ଚିକିତ୍ସା ପ୍ୟାକେଜ୍ ଥିଲା। ଓଡ଼ିଶା ସରକାର ବିଶେଷଜ୍ଞମାନଙ୍କ ସୁପାରିଶ କ୍ରମେ ବିଭିନ୍ନ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନସର କେୟାର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏଥିପାଇଁ ପ୍ରାୟ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। କ୍ୟାନସର ରୋଗର ଚିକିତ୍ସା ଦିଗରେ ଆଉ ଏକ ପଦକ୍ଷେପ ନେଲେ ସରକାର। ମୁଖ୍ୟମନ୍ତ୍ରୀ କ୍ୟାନସର ଚିକିତ୍ସା ଅଭିଯାନର ପରିସର ବୃଦ୍ଧି କରାଯାଇ 91ଟି ପ୍ୟାକେଜକୁ ସ୍ୱତନ୍ତ୍ର ପ୍ୟାକେଜ୍ ଭାବେ ସାମିଲ କରାଯାଇଛି। ଏ ଯୋଜନା ଅନ୍ତର୍ଗତ ଓଡ଼ିଶାର ହିତାଧିକାରୀମାନେ ସଠିକ୍ ସମୟରେ ଉପଯୁକ୍ତ ଗୁଣାତ୍ମକ ଚିକିତ୍ସା ପାଇପାରିବେ। ଏସବୁ ପ୍ୟାକେଜରେ ଦେୟମୁକ୍ତ ଚିକିତ୍ସା ଉପଲବ୍ଧ କରାଇବା ପାଇଁ ସବୁ ତାଲିକାଭୁକ୍ତ ହସ୍ପିଟାଲମାନଙ୍କୁ ଜଣାଇ ଦିଆଯାଇଛି। ଫଳରେ କ୍ୟାନସର ଚିକିତ୍ସା ପ୍ୟାକେଜ୍ 545କୁ ବୃଦ୍ଧି ପାଇଛି ଏବଂ ସମୁଦାୟ ଚିକିତ୍ସା ପ୍ୟାକେଜ୍ 2254କୁ ବୃଦ୍ଧି ପାଇଛି। 2025 ମସିହା ଏପ୍ରିଲ 11ରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ ଭାବେ ଆରମ୍ଭ କରାଯାଇଥିଲା। ଏହି ସମନ୍ୱିତ ଯୋଜନାରେ ସମୁଦାୟ 2163 ଚିକିତ୍ସା ପ୍ୟାକେଜ୍ ଥିଲା। ଓଡ଼ିଶା ସରକାର ବିଶେଷଜ୍ଞମାନଙ୍କ ସୁପାରିଶ କ୍ରମେ ବିଭିନ୍ନ ପ୍ରକାର କର୍କଟ ରୋଗର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କ୍ୟାନସର କେୟାର ଅଭିଯାନ ଆରମ୍ଭ କରିଥିଲେ ଏବଂ ଏଥିପାଇଁ ପ୍ରାୟ 311 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା।